ସକାଳ ସୂର୍ଯ୍ୟ ଉଦୟ ସମୟ ଆଉ ଏଇଟା ହଉଛି ଚନ୍ଦ୍ରଭାଗାର ପଛଆଡ଼େ ଦେଖୁଥିବ। ଏବେ ଟାଇମ୍ 6:30, 6:40 ହେଇଗଲାନ ଆଉ ସୂର୍ଯ୍ୟ ଦେବତା ଉଦୟ ହେଇକରି କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବ। କୋଣାର୍କ ମନ୍ଦିରରେ, ଯେନ୍ଟାକି ସନ୍ ଟେମ୍ପଲ ବା ସୂର୍ଯ୍ୟ ମନ୍ଦିର କୁହାଯାଏସି। ଆଉ ଏଇ ମନ୍ଦିରକେ ବନେଇଥିଲେ ରାଜା ଲାଙ୍ଗୁଳ ନରସିଂହ ଦେବ। ଆଉ ମନ୍ଦିରକେ 1200 ବଢ଼େଇକି ନେଇକରି ବନେଇଥିଲେ। ସେ 1200 ବଢ଼େଇ ଭିତରୁ, କାରିଗର ଭିତରୁ ଜଣେ ମେନ୍ ଥିଲେ, ଯାହାର ନାଁ ହଉଛି ବିଶୁ ମହାରଣା। ରଥ ଆକାରରେ ଅଛେ କହିଲି ନା, ତ ପୁରା ସବୁଆଡ଼େ ଚକ ଲାଗିଛି ସେଥିର୍ଲାଗି। ତ ମନ୍ଦିରଟା ପୁରା ରଥ ଆକାରରେ ବନା ହେଇଛି। ଏଇଟା ପଥର ଦେଖ କେତେ ୟୁନିକ୍ ଅଛି, ଇନୁ ଦେଖିଲେ ବି ଲାଗୁଛି। ହବ ହଜାର ହଜାର ବର୍ଷ ପୂର୍ବର ଜିନିଷ କି ଗୋଟେ ଦେଖବାଟା ପାଖ। ହାଏ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ଏବେ ଅଛେ ମୁଇଁ କୋଣାର୍କର ପାଖେ, ଯେନ୍ଟାକି ଚନ୍ଦ୍ରଭାଗା, ଯେନ୍ ସୂର୍ଯ୍ୟ ଦେବତା ଉଦୟ ହେସନ୍ କହେସନ୍। ତ ଫିଲହାଲ ରାତିରେ 4 ବାଜିଛେ, ଉଠିକରି ମସ୍ତ ଗାଧି ପାଧି କରି ରେଡ଼ି। ତ ପହଲା ଗରମା ଗରମ ଚାହା ଟିକେ ଟିକେ ପିଇ ଦଉଛେଁ। ଦୋକାନ ମାନେ ଏବେ ଏବେ ଖୋଲୁଛେ, ଦେଖେଇ ଦଉଛେ। ଦେଖ, ଦୋକାନ ମାନେ ଖୋଲବାଟା ଷ୍ଟାର୍ଟ କଲେନ, କାଣା ଛାନବାଟା, ଲୋକମାନେ ନିଜ ନିଜର କାମରେ ଲାଗି ପଡ଼ିଛନ୍। ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ବି ଚନ୍ଦ୍ରଭାଗାରେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନେବା ଲାଗି ଆସିଛେ। ଦେଖମା ଚାଲ କେତେବେଳେ ସୂର୍ଯ୍ୟ ଉଇଁସି, କେନ୍ତା କାଣା ସବୁ କିଛି ଲାଗି ରହିଥ ଭିଡ଼ିଓରେ। ଆଉ ଆଜି କୋଣାର୍କ ବି ବୁଲମା ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ। ଚାଲ ଦେଖ, 4:52 ହେଲାନ ଆଉ ଏନ୍ତା କିଛି ଅଛି ଚନ୍ଦ୍ରଭାଗାର। ଏଇଟା ତ ବସ୍ ଷ୍ଟପ୍ କହିଲେ ହେବା, ଗାଡ଼ି ପାର୍କିଂ। 4 ବଜାନୁ ଲୋକ ଆସିକରି ଜୁଗିଛନ୍ ଦେଖ କି ନ ଚନ୍ଦ୍ରଭାଗାରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନେବା ଲାଗି। ଆଉ ଫିଲହାଲ ଟିକେ ଟିକେ ଉକିଆ ହେଇଛେ, ଦେଖମା 5 ବାଜବା ନି ବାଜବାର ତାଲି କେତେବେଲେ ସୂର୍ଯ୍ୟ ଦେବତା ଏଇନା ଫାଷ୍ଟ ବାହାରିଛନ୍। ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ବି ଦେଖିବି। ଚାଲ ଦେଖ, ଏଇନା ବତି ମାନେ ବି ମିଲୁଛେ, ଲୋକ ବତି ବୁତା ବି ଘିନୁଛନ୍। ଆର୍ ଲହଡ଼ା ଖତରା ଆସୁଛି ବାକି ଭାଇ ଚନ୍ଦ୍ରଭାଗାରେ। ଦୀପଦାନ ବି ହେଇଗଲା, ମାନେ ସୂର୍ଯ୍ୟ ଦେବତା ଉଦୟ ହେବାର ଆଗରୁ ଦୀପଦାନ, ସୂର୍ଯ୍ୟ ଦେବତା ଉଦୟ ହେଲେ ଜଳଦାନ। ତ ଚାଲ ଦେଖ, ଏତେ ଏତେ ଲୋକ ଆଉ ସମସ୍ତେ ବତି ବୁତା ଜାଲୁଛନ୍। ମୁଁ ବି ଜାଲିଦେଲି, ବହୁତ ବଢ଼ିଆ ଲାଗଲା। ଆଉ ଲହଡ଼ା ଢେଉ ଦେଖ ଭାଇ, ବାह, ଢେଉ କେନ୍ତା ଆସୁଛେ ଦେଖ, ପୁରା ଲହଡ଼ା। ଏଇଟା ଚନ୍ଦ୍ରଭାଗା ନଦୀ ତୀରେ। ଚલો, ବହୁତ ବଢ଼ିଆ, ସମସ୍ତେ ଲୋକମାନେ ଅଛନ୍ତି। ସବୁଆଡ଼େ ତ ଅନ୍ଧାର ଅଛି ତାଲି, ବାକି ଯେନ ସୂର୍ଯ୍ୟ ଦେବତା ଉଦୟ ହେବେ ହେନ ପୁରା ଲାଲ ହେଇ ଆସିଲାନ ଦେଖ। ଫାଇନାଲି ଗାଇସ୍, ସୂର୍ଯ୍ୟ ଦେବତା ଦିଶିଗଲେ ଦେଖ। ଆରେ ଭାଇ, ଖତରନାକ ଦିଶୁଛନ୍, ବାହ! ସୂର୍ଯ୍ୟ ଦେବତା ନମଃ। ଲୋଲି ପଡଲା ଦେଖ, ଆମର ସମ୍ବଲପୁରିଆ ଲୋକର ଯେନ ଥିଲେ ବି ମହାନ। ସୂର୍ଯ୍ୟ ଦେବତାୟ ନମଃ। ଭାଇ, ପୁରା ଖତରା ଦିଶୁଛି ଦେଖ, ପୁରା ଲାଲ। ଦେଖ, ସୂର୍ଯ୍ୟ ଦେବତା ପୁରା ଦିଶୁଛନ୍, କେତେ ସୁନ୍ଦର ନି ଲାଗୁଛେ ଏଇ ସନରାଇଜଟା, ସକାଳ ସୂର୍ଯ୍ୟ ଉଦୟ ସମୟ। ଆଉ ଏଇଟା ହଉଛି ଚନ୍ଦ୍ରଭାଗାର ଭିଉ, ଯେନ୍ଟାକି ଦିନେ ଆମେ ବହିରେ ପଢ଼ୁଥିନୁ, ବିଶୁ ମହାରଣା, ଚନ୍ଦ୍ରଭାଗା, ଏ ଜିନିଷ ମାନେ ଆଜି ସାମ୍ନାରେ ଦେଖୁଛେ, ବହୁତ ଭଲ ଲାଗୁଛେ ମୋତେ ବି। ଦେଖ ଲୋକ। ଚାଲ, ବହୁତ ବଢ଼ିଆ ଲାଗଲା ସୂର୍ଯ୍ୟ ଉଦୟ ସମୟ। ଲୋକମାନେ ସମସ୍ତେ ଦେଖି ଦେଖା ସାରିଲେ, ଏବେ ଯାଉଛନ୍ ନା ଧୀରେ ଧୀରେ। ଦେଖ ପଛଆଡ଼େ ଦେଖୁଥିବ, ଏବେ ଟାଇମ୍ 6:30, 6:40 ହେଇଗଲାନ ଆଉ ସୂର୍ଯ୍ୟ ଦେବତା ଉଦୟ ହେଇକରି କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବ। ସମସ୍ତେ ଏନ୍ଜୟ କରୁଛନ୍। ଆପଣମାନେ ବି ଥରେ ଆସୁନ୍ ଚନ୍ଦ୍ରଭାଗାକେ। ପୁରୀ ଆସୁଛନ୍ ମାନେ କୋଣାର୍କ ଚନ୍ଦ୍ରଭାଗା ମାନେ କେବେ ବି ନି ଭୁଲବାର କଥା, ଆସବାର କଥା। ଦେଖ କେତେ ବଢ଼ିଆ ଲାଗୁଛି ପଛଆଡ଼େ, ସନରାଇଜ ହଉଛି, କେତେ ଖତରନାକ ଲାଗୁଛି। ଚନ୍ଦ୍ରଭାଗା ବୁଲି ସାରନ, ଏବେ ଯିମା ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେନ୍ଟାକି 1200 ବଢ଼େଇ ମୁଣ୍ଡି ନି ପାରିଥି, ମୁଣ୍ଡି ମାରି ନି ପାଇଥି, ସେଟାକେ 12 ବର୍ଷର ଛୁଆ ଧର୍ମପଦ ମାରିଥିଲେ ସେନିକେ। ମୁଇଁ ବି ବହିରେ ପଢ଼ିଛେଁ ସେଟା, ଫାର୍ଷ୍ଟ ଟାଇମ୍ ଆଜି ଦେଖମା ଚାଲ କୋଣାର୍କ, ଯେନ୍ଟାକି ସୂର୍ଯ୍ୟ ଦେବତା ଉଦୟ ହେଲେ ପହଲା ସେନ କିରଣ ପଡ଼୍ସି, ସୂର୍ଯ୍ୟ ମନ୍ଦିର ନାଁରେ ସେ ପରିଚିତ। ଯିମା ଚାଲ। ପହଞ୍ଚିନୁ କୋଣାର୍କ ଟେମ୍ପଲ। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେଁ। ଦେଖ, ଆଗାଡ଼େ ସାମ୍ନା ହିଁ ଅଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେନ୍ଟାକି ବିଶୁ ମହାରଣା ବନେଇଥିଲେ। ଆଗକେ ଯିମା ଆରୁ କଥା ହେମା। ଇନ ଦେଖ, ସବୁ କାରୁକାର୍ଯ୍ୟ ମାନେ ବନା ହେଇଛି। ଯାଉଛୁ ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖବା ଲାଗି। ଆଉ ଟିକେଟ୍ ବି ରେଡ଼ି ହେଇଗଲା। ଦେଖ, ଗୋଟେ ଟିକେଟ୍ 40 ଟଙ୍କା ପଡ଼ୁଛେ। ତ ଆଗାଡ଼େ ରହିଲା ମନ୍ଦିର ଦେଖ। ଯିମା ଭିତରକେ, ଏଥିରେ ଇତିହାସ ଯେତେ କିଛି ମୁଇଁ ଟିକେ ଟିକେ ଜାନିଛେ, ଆପଣମାନଙ୍କୁ ବତାମି।
8:31। ଏବେ ଆମେ ଆସିଛୁ କୋଣାର୍କର ମନ୍ଦିର, ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପଲ୍ ଯାହା କୁହାଯାଏସି। ଆଉ ଇ ମନ୍ଦିରକେ ଆକ୍ଚୁଆଲି ବନାବାର୍ ଲାଗି କେତେ ଦିନ ଲାଗିଥିଲା ତ ନାଇଁ ଜାନେ, ବାକି 1200 ବଢ଼େଇଙ୍କର ହାତ ଲାଗିଥିଲା। ଆଉ ଏଇ ମନ୍ଦିରଟା ବନିଛେ ପୁରା ପଥରରେ। ଫାଇନାଲି ଗାଇଜ୍, ଏବେ ଅଛୁ ଆମେ କୋଣାର୍କ ମନ୍ଦିରରେ, ଯେନ୍ଟାକି ସନ୍ ଟେମ୍ପଲ୍ ବା ସୂର୍ଯ୍ୟ ମନ୍ଦିର କୁହାଯାଏସି। ଆଉ ଏଇ ମନ୍ଦିରକେ ବନେଇଥିଲେ ରାଜା ଲାଙ୍ଗୁଳ ନରସିଂହ ଦେବ। ଆଉ ମନ୍ଦିରକେ 1200 ବଢ଼େଇକେ ନେଇକରି ବନେଇଥିଲେ। ସେ 1200 ବଢ଼େଇ ଭିତରୁ, କାରିଗର ଭିତରୁ ଜଣେ ମେନ୍ ଥିଲେ, ଯାହାର ନାଁ ହচ্ছে ବିଶୁ ମହାରଣା। ସେ ବହୁତ ଥର ଟ୍ରାଏ କରିଛନ୍ ମନ୍ଦିରର ଚୁଲ ମାରବାକେ, ଯେନ୍ଟାକି ମୁଣ୍ଡି କୁହାଯାଏସି। ବାକି ଯେତେ ଥର ମାରୁଥିଲେ, ଯେତେ ଥର ମାରୁଥିଲେ ବି ମୁଣ୍ଡିଟା ନି ବସି ପାରୁଥିଲେ, ଭାଙ୍ଗି ଯାଉଥିଲା। କିନ୍ତୁ ତାଙ୍କର ପୁତ୍ର ଯିଏକି ଧର୍ମପଦ, 1200 ବର୍ଷ, 12 ବର୍ଷର ପୁଅଟିଏ, ସେ ଏକା ମାରି ପାରିଥିଲେ ମୁଣ୍ଡିଟା। ଆଉ ଏଇଟା ଆକ୍ଚୁଆଲି ଆମର ଚନ୍ଦ୍ରଭାଗା ନଦୀରେ ଥିଲା। ଏବେ ବର୍ତ୍ତମାନ ତ ଚନ୍ଦ୍ରଭାଗା ବହୁତ ଦୂର ହେଇଗଲା ନା, 2-3 କିଲୋମିଟର ଡିଷ୍ଟାନ୍ସ ଯିବା। ବାକି ସେତେବେଳେ ଧର୍ମପଦ ଇନ ମୁଣ୍ଡି ମାରିକି ଡେଇଁ ଦେଇଥିଲେ। ରାଜା କହିଥିଲେ କି ଲାଙ୍ଗୁଳ ନରସିଂହ ଦେବ କି 1200 ବଢ଼େଇ ଭିତରୁ ଯଦି ଯିଏ ବି ଏକ ଜଣ ବି ଯଦି ମୁଣ୍ଡି ମାରି ନାଇଁ ପାରଲା ବୋଲେ 1200 ବଢ଼େଇର ସବକର ଶିର କାଟିଦେବି, ମାନେ ଛେଦନ କରିଦେବି କହିଥିଲେ। ବାକି ଲାଷ୍ଟକେ ତାଙ୍କର ପୁଅ ଧର୍ମପଦ, ବିଶୁ ମହାରଣାଙ୍କର ପୁଅ, ସେ ହିଁ କାଟି ପାରିଥିଲେ। ସେଟା ମୁଇଁ ବହିରେ ପଢ଼ିଥିଲି, ବହୁତ ବଢ଼ିଆ ଲାଗଲା। ଆଉ ଯେହେତୁ ଆଜି ପାଖକେ ଆସିନି, ଦେଖିଲି, ଆଉ ଆପଣକେ ବି ଦେଖୁଛେନ୍, ଏତେ ସୁନ୍ଦର ବନେଇଛନ୍ ଭାଇ, କାରୁକାର୍ଯ୍ୟ ଦେଖିକରି ପୁରା ଦିଲ ଖୁସ ଲାଗିଯିବା। ଗୋଟେ ଗୋଟେ ମାନେ ଇନର ମୂର୍ତ୍ତିକେ କାରିଗରକେ ଦେଖିଲେ କି ନାଇଁ ଭାବଲେ 1200 ବଢ଼େଇ କାଣା ନେଇ ବନେଇଛନ୍। ବାକି କାଁ କରବ, ଏ ମନ୍ଦିର କାଣା ଖାସିୟତ ସେତେବେଳେ ଥିଲା ଯେ ମୁଣ୍ଡି ମାରି ନି ପାରୁଥିଲେ, ମୁଇଁ ସେଟା କହି ନି ପାରେ। ଆଉ ଏଇଟା ଆକ୍ଚୁଆଲି ଲାଙ୍ଗୁଳ ନରସିଂହ ଦେବଙ୍କର ତାଙ୍କର ମାଙ୍କର ଗୋଟେ ସ୍ୱପ୍ନ ଥିଲା କି ସୂର୍ଯ୍ୟ ମନ୍ଦିରଟେ ବନାବାଟା। ସେ କ୍ୟାଁ ରୋଗ ଗୋଟେ, ସେ ରୋଗର ନାଁ ନି ଜାନବାର, ସେ ରୋଗରୁ ମୁକ୍ତି ପାଇଥିଲେ ସୂର୍ଯ୍ୟ ଦେବତାକେ ପୂଜା କରି କରି। ସେଥିର୍ ଲାଗି ଏଇ ମନ୍ଦିରଟା ବନେଇ ମଗେଇଥିଲେ। ଲାଙ୍ଗୁଳ ନରସିଂହ ଦେବକେ କହିଥିଲେ କି ବାବୁରେ, ମୋର ଲାଗି ଗୋଟେ ଇଚ୍ଛା ଅଛି, ସେ ଇଚ୍ଛାଟା ଅଛି ସୂର୍ଯ୍ୟ ମନ୍ଦିର ଗୋଟେ ପ୍ରତିଷ୍ଠା କରିବୁ, ଯେନ୍ଟାକି ଚନ୍ଦ୍ରଭାଗା ନଦୀ ତୀରରେ ବୋଲି। ଆଉ ସେଇଟା ପ୍ରତିଷ୍ଠା କରିଥିଲେ, 1200 ବଢ଼େଇ କରିଥିଲେ, ବାକି ମୁଣ୍ଡି ମାରି ନି ପାରୁଥିଲେ। ଚାଲ ବୁଲମା, ଦେଖମା, ଏକ୍ସପ୍ଲୋର କର୍ମା। ଦେଖ କେତେ ଆସୁଛନ୍ ସୂର୍ଯ୍ୟ ମନ୍ଦିର ଦେଖବା ଲାଗି। ଆର୍ ଇନ କାରୁକାର୍ଯ୍ୟ କେନ୍ତା ଅଛେ ଦେଖ ଭାଇ, କେତେ ସୁନ୍ଦର ସୁନ୍ଦର ପଥରରେ ବନା ହେଇଛେ ମୂର୍ତ୍ତି ମାନେ। ଦେଖ କେତେ ଛୋଟ ଛୋଟ, ସେଟା ବି ଏତେ ଛୋଟ ଛୋଟଟା ବନାଇଥିଲେ ଭାବ। ଆର୍ ଏଇଟା ସବୁ ପଥର ଏକା ବନିଛେ। ତ ଏଇଟା ହଉଛି ଆମର ସୂର୍ଯ୍ୟ ଟେମ୍ପଲର ଖାସିୟତ। ଆଉ ଯେନ୍ ଜିନିଷକେ ବହିରେ ପଢୁଥିଲେ, ଆଜି ବହୁତ ବଢ଼ିଆ ଲାଗୁଛେ ସାମ୍ନାରେ ଦେଖିକରି। ଦେଖ, ସମସ୍ତେ ଇନ ଫଟୋ ମାନେ ହଉଛନ୍। ଦେଖ ଦେଖ, କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଉ ଇନ ପୂଜା ନି ହେ ଭାଇ, ଭାବି କରି ଦେଖ, କେବେ ବି ସୂର୍ଯ୍ୟ ଦେବତାଙ୍କର ମାନେ ମନ୍ଦିର ପୂଜା ନି ହେ। ଆଉ ଗୋଟେ ଖାସିୟତ ଅଛି, ଯେବେ ବି ସୂର୍ଯ୍ୟ ଦେବତା ଉଦୟ ହେସନ୍, ପହଲା କରି ଇ ମନ୍ଦିରରେ ପହଲା କିରଣଟା ପଡ଼୍ସି, ତାପରେ ଯାଇକରି ଦୁନିଆର ସବୁଆଡ଼େ ପଡ଼୍ସି ପୃଥିବୀର ପୃଷ୍ଠରେ। ଆମର ଓଡ଼ିଶାର କଥା ଖାସ କରି କହୁଛେଁ, ଇଣ୍ଡିଆର କଥା ଖାସ କରି କହୁଛେଁ କି ଯେତେବେଳେ ବି ସୂର୍ଯ୍ୟ ଦେବତା ଆଜି ସକାଳେ ଉଦୟ ହେଲେ, ପହଲା ଏଇ ମନ୍ଦିରରେ କିରଣଟା ପଡ଼୍ସି ଭିତରେ, ତାରପରେ ଯାଇକରି ବାହାରେ ପଡ଼୍ସି। ଏଇଟା ପଥର ଦେଖ କେତେ ୟୁନିକ୍ ଅଛି, ଇନୁ ଦେଖିଲେ ବି ଲାଗୁଛି। ଆଉ ଏଇଟା ପୁରା ମନ୍ଦିର ଚୂଳ ମାରା ହେଇଥିଲା, ବାକି କାଣା ଲାଗକେ ଆର୍ ମୁଇଁ ବି ନି ଜାନେ ଏତେ ବିଷୟରେ। ମନ୍ଦିରକେ ରଥ ଆକାରରେ ବନା ହେଇଛେ, ଏଥିଲାଗି ଯେତେ ବି ସାଇଡ଼ରେ ଦେଖବ ଚକ ମନେ ଅଛେ। ଦେଖ, ପୁରା ରଥ ଆକାରରେ ବନା ହେଇଛେ। ସିଆଡ଼େ ବି ଆଗକେ ଦେଖାମି ଚାଲ। ଆଉ ଇନର୍ ମୂର୍ତ୍ତି ମାନେ ଦେଖିଲେ ଖୁସି ଲାଗିଯାଉଛେ ଭାଇ, କେତା ମେହନତ ନି ଲାଗିଥିବା ମନ, କେତେ ମେହନତ ନି ଲାଗିଥିବା ସେତେବେଲେ ପୁରା ପଥରକେ ଖୋଦି ଖୋଦି ବନାଲାଟା। ରଥ ଆକାରରେ ଅଛେ କହିଲି ନା, ତ ପୁରା ସବୁଆଡ଼େ ଚକ ଲାଗିଛି ସେଥିର୍ଲାଗି। ତ ମନ୍ଦିରଟା ପୁରା ରଥ ଆକାରରେ ବନା ହେଇଛେ। ଆର୍ ଆମର ଓଡ଼ିଶାରେ ଯେତେ ବି ରଥଯାତ୍ରା ଆସି ଦେଖବ, ପୁରା ରଥଟା ଏଇ ଡିଜାଇନରେ ଥିସି, ମନ୍ଦିର ଡିଜାଇନରେ। କିମ୍ବଦନ୍ତୀ ମନକେ ଦେଖୁଛେ, ମତେ ଲାଗୁଛେ ମାନେ ଇତିହାସ କି କେନ୍ ପ୍ରକାର ଭାବ। ଏବେ ଆମର ନ ଏନ୍ତା କାରିଗର ଏକା ନି ଥିବେ। କେତେ ଖତରନାକ ଡିଜାଇନ ବନାଇଛେ ପଥରରେ ଦେଖ ସେଟା ବି ହେଲା। ଏଇଟା ନେଚର ପୁରା ପ୍ରକୃତିରେ ପୁରା ଦେଖ, ପୁରା ସାପର ଡିଜାଇନ ପୁରା ରିଅଲ ଲାଗୁଛେ ଦେଖ, ପୁରା ସାପ ବାଗି। ତ ମନ୍ଦିରଟାକେ ଆକ୍ଚୁଆଲି 1200 ବଢ଼େଇ 12 ବରଷ କରି ବନେଇଥିଲେ, ବାକି 12 ବର୍ଷ ଭିତରେ ବି ମୁଣ୍ଡି ମାରି ନି ପାରିଥିଲେ। କିନ୍ତୁ ଧର୍ମପଦ ରୂପରେ ଭଗବାନ ଆସିକରି ଆକ୍ଚୁଆଲି 1200 ବଢ଼େଇକି ବଞ୍ଚେଇଛନ୍। ଏଇଟା ହଉଛି ଆକ୍ଚୁଆଲି ରିଅଲ କଥା। ସେଥିଲାଗି ଏ ମନ୍ଦିର ଉପରୁ ଏକା ସେ ଡିଆଁ ମାରିଥିଲେ। ତ ବିଶୁ ମହାରଣାଙ୍କର ତାଙ୍କର ନିଜର ପିଲା ହିସାବରେ, ତାଙ୍କର ପିଲା ରୂପରେ ଏକା ଭଗବାନ ଆସିକରି ବଞ୍ଚେଇ ଦେଇଛନ୍ 1200 କାରିଗରକେ ବଢ଼େଇକି। ଆର୍ ଏ ଭିତରେ କାଣା ଅଛି ଦେଖମା ଚାଲ। ଦେଖ, ଲୋକମାନେ ତ ଖାଲି ଫଟୋ ହେବାର ସବେ ବିଜି ଅଛନ୍। ଏ ଦେଖ।
Iron interlock system to join the stone.
ଇନ ଦେଖ, କେନ୍ ପ୍ରକାର ଡିଜାଇନିଂ ନେଇ କରିଛନ୍ ଭାଇ, କେତେ ସୁନ୍ଦର କାରୁକାର୍ଯ୍ୟ, ମନ ଲୋଭା, ମନ ଭରି ଦେବା ପୁରା। ଦେଖ, ଏଇଟା ହচ্ছে କୋଣାର୍କ ସୂର୍ଯ୍ୟ ମନ୍ଦିର ପଛଆଡ଼େ ଭିଉ ଏନ୍ତା କିଛି ଅଛି। ଗାର୍ଡେନ ପାର୍କ ଏନ୍ତା ଏବେ ବନେଇକି ରଖିଛନ୍। ଦେଖ, ଇଟା ମନ୍ଦିର ସେଟା ପରେ ଇଟାରେ ଖାଲି ବନିଛେ ମନ୍ଦିର। ଦେଖ, ବଢ଼ିଆ ଅଛି, ନେଚର ବି ବହୁତ ବଢ଼ିଆ ଅଛି। ଆଉ ଦେଖ, ସେଟା ରହିଲା ସୂର୍ଯ୍ୟ ମନ୍ଦିର, ଆଉ ଏଇଟା ହେଲା ପଛଆଡ଼େ ଏନ୍ତା କିଛି ବ୍ୟାକଗ୍ରାଉଣ୍ଡ ମନ୍ଦିର। ତ ରହିଲା କୋଣାର୍କ ମନ୍ଦିର। ବାକି ଏଇଟା ମାନେ କାଣା କାଣା ଦେଖ, ଏଇଟା ତ ଗୁଣ୍ଡୁଚି ମୂଷା ଏ, ମତେ ଗୁଣ୍ଡୁଚି ମୂଷା ହେବାର ଲାଗୁଛି, ଆଉ ଏଇଟା କଇଁଛ ହେବାର ଲାଗୁଛି। ତ ଆପଣମାନେ ଯଦି ଜାଣିଛନ୍ ବୋଲେ କମେଣ୍ଟ କରିବେ ଟିକେ, ଏଇଟା କାଣା ହେଇଛି, ପଥରରେ ବନା ହେଇଛି ପୁରା। ଆଉ ସେଇଟା ଦୁଇଟା ଗଜଦନ୍ତ ବା ହାତୀ ଅଛନ୍, ଦୁଇଟା ଗଜ ଅଛନ୍। ଦେଖ, ଲୋକମାନେ ଏନ୍ତା କିଛି ବୁଲୁଛନ୍। ଏଇଟା ରହିଲା ଆମର ସୂର୍ଯ୍ୟ ମନ୍ଦିର। ମନ୍ଦିର ସେଆଡ଼ୁ ଆମେ ଗୋଟେ ବାହାର ପୁରା କିନ୍ଦ୍ରି କରି ବୁଲିକରି ପଳେଇ ଆସ୍ନୁ। ଆଉ ମନ୍ଦିର ଚାରି ପାର୍ଶ୍ୱରେ ପୁରା ଏଇଟା ଆକ୍ଚୁଆଲି ରଥ ଆକାରରେ ବନା ହେଇଛି। ଆଉ ମୋର ହିସାବରେ ମୁଇଁ ଗଣିନି ଯେ ଟୋଟାଲ୍ 24ଟା ଚକ ଅଛି। ଆପଣମାନେ କେବେ ଆସିଛନ୍ ଯଦି କୋଣାର୍କ ସୂର୍ଯ୍ୟ ମନ୍ଦିର, ତ କମେଣ୍ଟ ମାଧ୍ୟମରେ ଜରୁର କହିବେ କି କେତେଟା ଚକ ଅଛି। ସିଆଡ଼େ 12ଟା ଥିଲା, ତ ମୁଇଁ ଇଆଡ଼ର 12ଟା ହିସାବ ମାରିକରି 24ଟା ଗଣିଛେ। 24ଟା ଚକ ଲାଗିଛି, 24ଟା ଚକର ଆକୃତିରେ ବନିଛି କୋଣାର୍କର ସୂର୍ଯ୍ୟ ମନ୍ଦିରଟା। ଦେଖ, ସବୁଆଡ଼େ ଗାର୍ଡେନ ଏନ୍ତା ବନେଇଛନ୍, ଲୋକମାନେ ବୁଲୁଛନ୍ ଫଟୋ ହେବା ଲାଗି ବହୁତ ସାରା ଜାଗାରେ। ଆମର କୋଣାର୍କର ଆକ୍ଚୁଆଲି ସୂର୍ଯ୍ୟ ମନ୍ଦିର ବିଷୟରେ ଲୋକ ଗାଇଡ୍ ଆଣିଲେ ଏନ୍ତା ଦେଖ, ଲୋକକେ ବତା ଯାଏସି। ଜଣେ ଗାଇଡ୍ ଆନିକରି ଆସନ୍ ସମସ୍ତେ ଆର୍ ବୁଝସନ୍। ତ ଯେନ୍ମାନେ ଯଦି ବାହାର ଦେଶରୁ ଆସନ୍, ଗାଇଡ୍ ଆନିକରି ଆସନ୍। ଆନି ବୁଝିଲେ ଆମର ଓଡ଼ିଶାର ଲୋକ ବି ନେଇପାର, ଗାଇଡ୍ ନେବ ବୋଲେ ସବୁ ବୁଝେଇଦେବେ ଏନ୍ତା ଆସିକରି। ଦେଖ, ତ ଟୋଟାଲ ଗ୍ରୁପକେ ବୁଝେଇ ଦେସନ୍। ଏଟା ହେଲା ଆମର ସୂର୍ଯ୍ୟ ମନ୍ଦିର। ତ ଆମର ଗ୍ରୁପ ସବେ ବୁଲି ସାରିଲେ ଏଇଟା ଏବେ। ଯାହା ବି ହଉ, ଏତ୍କି ଦୂର ଆସିକରି ଇ ମନ୍ଦିରକେ ଦେଖବାଟା ଭାବ, ହଜାର ହଜାର ବର୍ଷ ପୂର୍ବର ଜିନିଷକେ ଗୋଟେ ଦେଖବାଟା ପାଖର କଥା ନି ସେ। ପୁରୀ ତ ଯାର ଭାଗ୍ୟ ଥିସି ସେ ଆସିପାରବେ, କୋଣାର୍କ ବି ସେମ୍। ଚାଲ। ଦେଖ, ପୁରୁଣା କୁଆଟେ ଆଉ ସବେ ଦେଖି ଆସିଛନ୍ ଏଟା ଆମର ଟିମ୍ ବାଲେ ପୁରା। ତ ଚାଲ, ଆଜି ତ ଆମେ କୋଣାର୍କ ବୁଲୁଛୁଁ, କାଲି ପୁରୀ ବୁଲମା। କାଲି ଆକ୍ଚୁଆଲି ଆମର ମେନ୍ କାମ ଅଛି। ଏଇଟା ଆକ୍ଚୁଆଲି ପୁରୁଣା କୁଆଁଟେ, ପେନ୍ ବି ଅଛି ତାହେଲେ ଦେଖ। ଆଉ ଏଇ କୁଆଁର କାଣା ଇତିହାସ ମାନେ ତ କହି ନାଇଁ ପାରେ। ଏଥିନୁ ପାନ୍ ପୁନା ଘିଚିକରି ବୋଧେ ବନଉଥିଲେ ମନ୍ଦିରଟା। କାରିଗର ମାନେ ପାନ୍ ପୁନା ପିଇଥିବେ ଶୋଷ କଲା ବେଲେ। ହେଲା, ବଢ଼ିଆ ଜିନିଷ ମାନେ ଭାଇ, ହିଷ୍ଟ୍ରିକାଲ ଜିନିଷ ମାନେ ଅଛି ଇନ। ହେଲା ସୂର୍ଯ୍ୟ ମନ୍ଦିର କୋଣାର୍କର। ଆଉ ଇଆଡ଼େ ଉପରେ ରନ୍ଧା ଘର ଅଛି। ଦେଖ, ରୋଷେଇ ଘର, ରାଜା ରୋଷେଇ ଘର କହେସନ୍ ଯେନ୍ଟା। ଆଉ ଚୁଲା ଅଛି ଏଇଟା ତଲେ ଦେଖଉଛେଁ, ଚାଲ। ଦେଖ, ଏଇଟା ଗୋଟେ ଫାଷ୍ଟ, ଏଇଟା ଗୋଟେ ଛୋଟ ଚୁଲା ଅଛି, ଇଆଡ଼େ ବଡ଼ ଚୁଲା ଦୁଇଟା ଅଛି। ତ ଏଇଟା ଆକ୍ଚୁଆଲି ସ୍ମୃତି ଏ। ଦେଖ, ଏଇଟା ଏନ୍ତା ଦେଖିଲେ ଆମର ହିସାବରେ ଗାଁ ଗହଳି ସେ କୋଠେନ୍ କହେସୁଁ ଆମେ। ଦେଖ, ଏଇଟା ଗୋଟେ ଚୁଲା ଅଛି ଏଡ଼କି ବଡ଼ଟା, ଏଇଟା ଗୋଟେ ବି ଚୁଲା ଅଛି, ଦୁଇଟା, ତିନିଟା, ତାର ସାଙ୍ଗେ ଚାରିଟା ଚୁଲା ହେଲା। ସେଟା ଆକ୍ଚୁଆଲି ରାଜାର ତାଙ୍କର ରୋଷେଇ ଶାଲ କୁହାଯାଏସି। ତ ସୂର୍ଯ୍ୟ ମନ୍ଦିର ସାମନେ ହିଁ ଏଇଟା ଅଛି ଠିକ୍। ଛୁଆମାନେ କେତେ ବଢ଼ିଆ ଖେଲୁଛନ୍।
ଏଟା ତ ନାଗ ବାବା ମାନେ 16ଟା।
ସୂର୍ଯ୍ୟ ଦେବତା। ମନ୍ଦିରରେ ବୁଲୁଥିଲେ ନା, ହର ଜାଗାରେ ଇତିହାସ ଅଛି, ହର ଜାଗାରେ ୟୁନିକ୍ ଜିନିଷ ମାନେ ଅଛି। ଯେନ୍ତାକି ଏଇଟା ଦେଖ, ଏଇଟା ପୁରା ସବୁ ପଥରରେ, ଲୁହା ଇନ କାମ ନି ଦେବା, ଯେତେ ପୁରା ଟାନ୍ ଅଛେ। କିଏ ଦେଖିଲେ ଏଇଟା ଲୁହା ଭାବୁଥିବା, ଲୁହାର ତାସ୍କର୍ମା ଏ, ଲୁହାର କିଛି ଏ। ତ ଆମର ଘରେ ଘରେ ଯେନ୍ତା ଦଲମ ପାଟି ମାନେ ଲାଗ୍ସି, ତ ଏଇଟା ୟୁଜ୍ କରିଥିଲେ ରାଜା ମାନେ, ଆଗେ ରାଜା ମହାରାଜା ମାନେ ଏଇ ଜିନିଷ ମାନେ ୟୁଜ୍ କରିଥିଲେ ତାଙ୍କର ଘରେ ଘରେ। ଦେଖ, ପୁରା ଲାଗୁଛେ ନା ପୁରା ଲୁହାର ଜିନିଷ ଭାଇ, ବାକି ଏଇଟା ପୁରା ପଥର ଦେଖ। ତ ଆଗେ ଏଇଟା ଆଗେ ପୁରା ତରଲେଇ କରି ପଥରକେ ପରେ ବନଉଥିଲେ ଏଇଟା, ଆର୍ ନିଜର ଘରେ ୟୁଜ୍ କରୁଥିଲେ। ତ ଏନ୍ତା ଏନ୍ତା ଜିନିଷ ମାନେ ଆମର ଓଡ଼ିଶାରେ ଅଛେ, ତ କେତେ କିମ୍ବଦନ୍ତୀ ଅଛି ଦେଖ। ଦେଖ, କେନ୍ତା ଲାଗୁଛେ? ଭଲ ଲାଗୁଛେ ତ? ଚାଲ, ତ ଏଇଟା ଆମର ଟିମ୍ ପୁରା ବୁଲୁଛନ୍, ଦେଖୁଛ କି ନି? ଚାଲ, ଆଜ ତ ପୁରା ବାକି ଅଛି ତାହେଲେ ପୁରୀ ବୁଲବାଟା। ଲୋକ୍ ପାଏନ୍ ପିଇବା ଲାଗି ବି ସୁବିଧା କରିଦେଇଛନ୍ ଦେଖ। ମସ୍ତ ଇନ ପାଏନ୍ ପିଇ ପାରବ, ଫିଲ୍ଟର ଲାଗିଛେ। ପାଖରୁ ଏକ୍ଜିଟ୍ କଲା ପରେ ଏଟା ଦୁକାନ ମାନେ ବନେଇକି ରଖିଛନ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ବିକ୍ରି କରୁଛନ୍। ତ ପିଓର କାଜୁ ବିକ୍ରି କରୁଛନ୍ ଦେଖ। ଏଟା ଦେଖ, କେତେ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ମାନେ ଅଛି ଏଟା। ପ୍ରାୟ ଜିନିଷ ହାତରୁ ତିଆରି କରା ଜିନିଷ ମାନେ ଦେଖ। ବୁଲବାର ଗୋଟେ ଅଲଗା ସଉକ ସମସ୍ତଙ୍କର, ଆପଣମାନଙ୍କର ବି, ଆଉ ଯେତେ ବି ଲୋକଙ୍କର ବି। ଦେଖ, କେତେ ସାରା ଲୋକ ଅଛନ୍, ସମସ୍ତ ଏନ୍ଜୟ କରୁଛନ୍ ଲହଡ଼ା।
ଥଣ୍ଡା ବହୁତ ଲାଗୁଛେ ପାଏନ୍ଟା ଏବେ ସୂର୍ଯ୍ୟ କିରଣ ପଡ଼ଲା ପରେ। ରିଟର୍ନ କଲା ପରେ ଆମର ବସ୍ଟା ଅଟକିଲା, ତ ମୁଁ ଆଇସ୍କ୍ରିମ୍ ଗୋଟେ ଖାଇ ଦେସି, ଥକାନୁ କିଛି ନି ଖାଇଲେ ଭୋକ କରୁଛେ ଭାଇ। ତ ଇଆଡ଼େ ଏଇଟା ରହିଲା ଦେଖ ବିଚ୍, ତ ବିଚ୍ ସାମ୍ନା ଟିକେ ଅଟକିଛୁ ନା ପୁରୀ ଯିବା ରାସ୍ତାରେ ଏକା, କୋଣାର୍କରୁ ପୁରୀ ରାସ୍ତା। ୱା ଭାଇ, କାଣା ଲାଗୁଛେ ବିଚ୍ ଦେଖ ଇନୁ। ତ ଆମର ପୁରା ଟିମ୍ ଯେତେ ଜଣ ବି ଆସିଛନ୍ ସବେ ପୁରା ଦେଖୁଛନ୍। ଆଉ ଲହଡ଼ା ତ ବେଶ ସ୍ପିଡ୍ ବି ଆସୁଛେ ନା, ଫଟୋ ସୁଟ୍ ମାନେ ଚାଲିଛେ ଦେଖ। ଦେଖ ଆଗେ ଲୋକ ମାନେ କେନ୍ତା ଅଛନ୍। ଦେଖିଲେ ଆମେ କେତେ ବଢ଼ିଆ ସକାଳୁ ଚନ୍ଦ୍ରଭାଗା, ତାର ସାଙ୍ଗେ ସାଙ୍ଗେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲନୁ। ଏବେ ଅଛୁ ଆମେ ପୁରୀରେ। ତ ଆମକେ ପହଞ୍ଚିତେ ପହଞ୍ଚିତେ 3 ବାଜିଲା ଭାଇ। ଖାନା ପିନା ଖାଇକରି ଏବେ ରେଷ୍ଟ କରିଛୁ। ସକାଳରେ ଆମେ ପ୍ରଭୁ ଜଗନ୍ନାଥକେ ଦର୍ଶନ କର୍ମା। ତ ଚାଲନ୍, କାଁ ବେଲେ ଆମେ ଆକ୍ଚୁଆଲି ଗୋଟେ ଧର୍ମଶାଳାରେ ଅଛୁ। ଆମେ ପ୍ରାୟ 25 ଲୋକ ଅଛୁ ନା, ତ ହେଥିର୍ ଲାଗି ଧର୍ମଶାଳା ବି ବହୁତ ବେଷ୍ଟ ହେବା ଏନୁ। ମିଲମା ଚାଲ, ବହୁତ ବଢ଼ିଆ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଦର୍ଶନ କରିବା ବ୍ଲଗ୍ରେ। ତବ ତକ କେ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।